ଆଉ ଯେଉଁ ଥିଲେ, ଯେଉଁ ମଉସା ଯେଉଁ ଥିଲେ, ସେ ଆସିଥିଲେ। ରାମବାବୁ ଯେହେତୁ ଘରକୁ ପଳେଇ ଯାଇଥିଲା, ସେଥିପାଇଁ ଆସିଥିଲେ। କିନ୍ତୁ ଏବେ ସେ ଢେଙ୍କାନାଳିଆ, ମାନେ ଏକ ନମ୍ବର ଡହରା ଡକାୟତ ଯାହା କହିଲେ ଚଳିବ ଏଇ ଲୋକଟା। ପଖାଳ ଟିକେ ଖାହବ, ସେଥିପାଇଁ ଟମାଟୋ ପଖାଳ ରେଡ଼ି, ଚକୁଡ଼ା ଭଜା। Friend, good morning. ଆଜି ହେଉଛି 25 ଏପ୍ରିଲ ଆଉ ସୋମବାର ଆଜି। ଆଜିର ପ୍ରୋଗ୍ରାମ୍ ହେଉଛି, ଆଜି ଯେହେତୁ ସୋମବାର, ଆଜି ଚଢ଼େଇଧରା ହାଟ। ଚଢ଼େଇଧରା ହାଟ କହିଲେ ବଡ଼, ଏଠିକାର ମାନେ ବଡ଼ ହାଟ। ଚଢ଼େଇଧରା ମାର୍କେଟରେ ଦେଶୀ ପରିବା ଏଇଥିପାଇଁ ମିଳେ, ଏଠି ହେଉଛି ଯେଉଁ ବାରବାଟୀଟା ହେଉଛି ପାଖରେ, 4-5 କିଲୋମିଟର ହେଉଛି ବାରବାଟୀ। ଆଉ ଜାଣିଥିବେ, ଓଡ଼ିଶାର ଫେମସ୍ ହେଉଛି ବାରବାଟୀ ଦେଶୀ ପରିବା ପାଇଁ। ସେଥିପାଇଁ ଏଠି ଦେଶୀ ପରିବା ଆସେ ସବୁର, ଆଉ ମାଛ ଶୁଖୁଆ ବି ଆସେ ସବୁ। ଆଉ ଯିବା, ଦେଖିବା। ଆମର ରାମବାବୁ ଆସିଯାଇଛନ୍ତି। ଆଉ ଯେଉଁ ଥିଲେ, ଯେଉଁ ମଉସା ଯେଉଁ ଥିଲେ, ସେ ଆସିଥିଲେ। ରାମବାବୁ ଯେହେତୁ ଘରକୁ ପଳେଇ ଯାଇଥିଲା, ସେଥିପାଇଁ ଆସିଥିଲେ। କିନ୍ତୁ ଏବେ ସେ ରାମବାବୁ ଆସିଯାଇଛନ୍ତି ଯେହେତୁ, ସେ ସେଇଠୁ ପଳେଇ ଯାଇଛନ୍ତି। ମାସେ ଦେଢ଼ ମାସ ଖଣ୍ଡେ ସେ ରୋଷେଇ କରୁଥିଲେ, ତାପରେ ସେ ପଳେଇଲେ। ଆଉ ରାମବାବୁ, କିଆ ବୋଲତେ ହୋ ରାମବାବୁ? ଆଉ ରାମବାବୁ ଆମର, ରାମବାବୁ ଘର ଏଠି ନୁହେଁ, ରାମବାବୁ ଘର ହେଉଛି ୟୁପି। କିନ୍ତୁ ସିଏ ବିହାରୀ, କିନ୍ତୁ ସିଏ କହୁଛି ତା ଘର ୟୁପି। ଆଉ
ये क्या है?
ଏବେ ଚାଲିବ। ରାମବାବୁ ପଳେଇ ଆସିଛି। ସେ ମଉସା ଯେଉଁ ଥିଲେ ବି ସେ ପଳେଇଲେ। रामबाबू, आज क्या बनाया खाना? रामबाबू बनाया भजा और रोटी। ରାମବାବୁ ରାଗି ଯାଉଛି ପୁରା। ରାମବାବୁ ଭାଇଟା କେତେ ପରିଶ୍ରମ କରୁଛୁ, ଆଉ ମିଲିଟାରୀରୁ ଆସିଛି। ଆଉ ଅନଉନାହାନ୍ତି, ଯୁଆଡ଼େ ଗଲାବେଳକୁ ଆମେ ସିଆଡ଼େ। କ'ଣ କରିମୁ ଭାଇ? ଟିକେ ଅନାଅ। ଓ ଓ କାଳନ୍ଦୀ, ଇ କି ହସଲୋ! କାଲି ମୋ ଭାଉଜ ମତେ ଟିକେ ଅଧିକା କ'ଣ କରିଦେଇଛି। ଆଉ
बड़ा हरामी हो बेटा।
କି ଖୁସି ପିଲା! ଓ ଅନାଅ ଟିକେ। ହଉଛି ମୀରାଇ, ଢେଙ୍କାନାଳିଆ, ମାନେ ଏକ ନମ୍ବର ଡହରା ଡକାୟତ ଯାହା କହିଲେ ଚଳିବ ଏଇ ଲୋକଟା ମୀରାଇ। କ'ଣ କହୁନୁ? ଡହରା ଡକାୟତ ଢେଙ୍କାନାଳିଆ, ଯେଉଁ କୁହନ୍ତି ଡକାୟତ ଢେଙ୍କାନାଳିଆ, ଏଇ ଲୋକଟା ହେଉଛି ସେୟା। ଦେଖିଥାଅ, ଢେଙ୍କାନାଳ ପିଲା ବି ଦେଖିଥିବ।
भाईजान, कुछ ज्यादा नहीं हो गया ये? मतलब कुछ भी।
ହେଉଛି ଆମର କସରର ସବୁଠାରୁ ପୁରୁଣା ଅପରେଟର, ମେନ୍ ଅପରେଟର ହେଉଛି ନୀଳମଣି। ନୀଳମଣି, ଆଉ କିଛି କହିବ? ନୀଳମଣି, ଓ ନୀଳମଣି, କିଛି କହିବ? ଯେହେତୁ ଆମ କସରର ପୁରା ପୁରୁଣା ଲୋକ, ତମେ କିଛି କହିବାକୁ ଚାହିଁବ?
ଆମେ ଫଟେଇ ଦେବୁ।
सही खेल गया मैच।
ଗାଧୁଆ ସରିଗଲା, ଏବେ ଯିବା ଆଉ ମାର୍କେଟ। ଆଉ ଆସିକି ହାଟ ଭିତରେ ପହଞ୍ଚି ସାରିଲୁଣି। ଦେଖିବା ଭିତରେ ଏବେ।
ପୁରା ଦେଶୀ କଦଳୀ, ଯେଉଁଟା କୁହନ୍ତି ଘରୋଇ କଦଳୀ, ପୁରା ଦେଶୀ କଦଳୀ। କଞ୍ଚା ବି ଅଛି, ପାଚିଲା ବି ଅଛି। କାକୁଡ଼ି କେତେ ଟଙ୍କା କି? ଦେଶୀ? ଭେଣ୍ଡି କେତେ ମଉସା? ହଁ, ଦେଶୀ। ଆଜି ବହୁତ ଦୋକାନୀ ଆସିନାହାନ୍ତି, ନହେଲେ ହାଟ ପୁରା ଫୁଲ୍ ହେଇଯାଏ ଦୋକାନ। ହାଟରେ ପୁରା ଦେଶୀ ପରିବା ଦେଖିଲ, ପୁରା ଦେଶୀ ବାରବାଟୀ ପରିବା, ପୁରା ଦେଶୀ ପରିବା। ଏଠି ଭେଣ୍ଡି କତୁରୁ ଆରମ୍ଭ କରି ପୁରା ଘରୋଇ ଲୋକଙ୍କ ପରିବା। ରାମବାବୁର ଟିକେ ପଇସା ପକେଇଦେବା। ଯିଏ ହେଉଛି ରୁଷିଆ, ତାର ପଇସା କ'ଣ ଆକାଉଣ୍ଟରେ ପଡ଼ିବ, ସେଥିପାଇଁ ଜନସେବା କେନ୍ଦ୍ରରେ ଟିକେ ପକେଇଦେବା। ଆଉ ପଖାଳ ଟିକେ ଖାଆହବ, ସେଥିପାଇଁ ଟମାଟୋ ଦିଅନି। ହଁ, ଗୋଟେ ହେଇଯିବ। ଟମାଟୋ ଗୋଟେ, ପୋଟଳ। ହଁ ନା ମ, ଫଟୋ କାହିଁ? ପୋଟଳ ଦୁଇଟା, ବାଇଗଣ। ବାଇଗଣ ଭଲ ବାଇଗଣ ନାହିଁ ନା? ନା, କୋଉଟା? ନା ମ, ଗୋଟେ ଭଲ ଦିଅ ପୋଡ଼ିକି ଖାଇବା ପାଇଁ। ହଁ, ଏଇଟା ଭଲ ଅଛି। ଏଇଟା ଗୋଟେ ବାଇଗଣ, ଗୋଟେ ଭେଣ୍ଡି, ଚାରିଟା ଖଣ୍ଡେ ଭେଣ୍ଡି ଦିଅନି। ନା, ଚାରିଟା ଖଣ୍ଡେ ଭେଣ୍ଡି। ପଖାଳ ଟିକେ ଖାଇବ ଆଉ। ଏଇଟା ପୋଡ଼ା ହବ ଏଇସାଙ୍ଗେ, ପୋଡ଼ିକି ପଖାଳ ଖାଆହବ। ରାମବାବୁ। ସବୁ ପୋଡ଼ାପୋଡ଼ି ହେଇଗଲା। ଆଳୁ, ଟମାଟୋ, ପୋଟଳ, ବାଇଗଣ, ଏପଟରେ ହେଉଛି କାକୁଡ଼ି, ଭେଣ୍ଡି, ଆଳୁ ବିନ୍ସ ନା, ହଁ, ଆଳୁ ବିନ୍ସ ଭଜା। ପୁରା ଏଇସା ଦଳା ହବ, ପଖାଳ ପୁରା ଖାଆ ହବ। ପଖାଳ ରେଡ଼ି।
ଚକୁଡ଼ା, ଭଜା, ଚେନାଚୁରୁ, ଭେଣ୍ଡି ଆଉ କାକୁଡ଼ି, ତା ସହିତ ଆମ କୁନାଇ।